ବ୍ରାଉନ ସୁଗାର ମାଫିଆଙ୍କୁ ପିଛା କରୁଥିଲା ପୋଲିସ, ଫସିଗଲା ପୋଲିସ ଗାଡ଼ି, ଖସିଗଲେ ମାଫିଆ। ଦୁର୍ଘଟଣାଗ୍ରସ୍ତ କାରକୁ ଜବତ କଲା ପୋଲିସ, ଅଭିଯୁକ୍ତର ପରିଚୟ ମିଳିଛି। ଜବତ କାର ନମ୍ବର ନକଲି। ଜଳେଶ୍ୱର ପୋଲିସ ଗତକାଲି ଅପରାହ୍ନରେ ବ୍ରାଉନ ସୁଗାର ସହ ଏକ କାରରେ ଯାଉଥିବା ଦୁଇ ମାଫିଆଙ୍କୁ ପିଛା କରୁଥିବା ବେଳେ ପୋଲିସର ଗାଡ଼ି ଫସିଯିବାରୁ ଏହାର ସୁଯୋଗ ନେଇ ଦୁଇ ମାଫିଆ ବିପୁଳ ପରିମାଣରେ ବ୍ରାଉନ ସୁଗାର ସହ ଚମ୍ପଟ ମାରିବାରେ ସଫଳ ହୋଇଛନ୍ତି। ଚମ୍ପଟ ମାରିବା ସମୟରେ ଦୁଇଟି ମାଫିଆଙ୍କ ପଛ ପକେଟରେ ପିସ୍ତଲ ଥିବାର ସେମାନଙ୍କୁ ପିଛା କରୁଥିବା ପୋଲିସ ଦେଖିବାକୁ ପାଇଛି। ବିବରଣୀରୁ ପ୍ରକାଶ ଯେ ଆଜି ଅପରାହ୍ନ 2ଟା ସମୟରେ ଜଳେଶ୍ୱର ଥାନା ଏସ୍ଆଇ ଚିରଞ୍ଜୀବ ରାଉତଙ୍କ ନେତୃତ୍ୱରେ ଓ ଏଏସ୍ଆଇ ସୃଷ୍ଟିଧର ବେହେରାଙ୍କୁ ନେଇ ଏକ ଟିମ୍ ଜାତୀୟ ରାଜପଥରେ ପେଟ୍ରୋଲିଂ କରୁଥିଲା। ପେଟ୍ରୋଲିଂ ଗାଡ଼ିଟି ଚାଳନ୍ତି ନିକଟରେ ବାଲେଶ୍ୱର ଆଡ଼କୁ ମୁହଁ କରି ଛିଡ଼ା ହୋଇଥିବା ବେଳେ ସେହି ସମୟରେ ବାଲେଶ୍ୱର ଆଡ଼କୁ ଯାଉଥିବା OR 02 AD 7288 ନମ୍ବରର ଏକ ମାରୁତି 800 କାର୍ ପୋଲିସ ଗାଡ଼ିକୁ ଦେଖି ଦ୍ରୁତ ଗତିରେ ପଳାଇଯିବାକୁ ଚେଷ୍ଟା କରିଥିଲା। ଫଳରେ ସନ୍ଦେହ ପୋଲିସ ସେହି ସିଲଭର କଲରର ସେହି କାରର ପିଛା କରିବାକୁ ଲାଗିଲା। ପୋଲିସକୁ ପିଛା କରିବା ଦେଖି କାରଟି ହଠାତ୍ ରାଜଘାଟ ପୋଲ ନିକଟରେ ଥିବା ଗଳାବାଟ ଦେଇ ବାଲେଶ୍ୱର କୋଲକାତା ରାସ୍ତାକୁ ପୁଣି ଚାଲିଯିବା ସହ ଜଳେଶ୍ୱର ଆଡ଼କୁ ଯିବାକୁ ଚେଷ୍ଟା କରିଥିଲା। ପୋଲିସ କାରର ପିଛା କରିବାକୁ ଲାଗିଲା। ଏହାପରେ ଜାତୀୟ ରାଜପଥରେ 15 ମିନିଟ୍ ଧରି କାର୍ ସହ ପୋଲିସ ଗାଡ଼ିର ଲୁଚକାଳି ଖେଳ ଚାଲିବା ପରେ କାରଟି ପଥରପୁରା ମାଲଗୋଦାମ ସାହି ଆଡ଼କୁ ପଶିଥିଲା। ହେଲେ କିଛି ବାଟ ଯିବା ପରେ ରାସ୍ତା ପାର୍ଶ୍ୱସ୍ଥ ଜଣେ ବ୍ୟକ୍ତିଙ୍କ ଫାଟକରେ କାରଟି ବାଡ଼ୋଇ ଆଗକୁ ଆଉ ଯାଇପାରିନଥିଲା। ଏହି ସମୟରେ ପୋଲିସ ସେହି କାର୍ ପାଖକୁ ଯାଉଥିବା ବେଳେ ପୋଲିସର ଗାଡ଼ି ମଧ୍ୟ ଫସିଯିବାକୁ ଆଗକୁ ଯାଇପାରିନଥିଲା। ଏହାର ସୁଯୋଗ ନେଇ କାରରେ ଥିବା ଦୁଇ ଜଣ ନିଶା ମାଫିଆ କାର୍ ଛାଡ଼ି ବ୍ରାଉନସୁଗାର ସହ ଦୌଡ଼ିବାକୁ ଆରମ୍ଭ କରିଥିଲେ। ପୋଲିସ ମଧ୍ୟ ସେମାନଙ୍କ ପଛରେ ଗୋଡ଼ାଇଥିଲା, କିନ୍ତୁ ଦୂରତା ଅଧିକ ଥିବାରୁ ସେମାନଙ୍କୁ ଧରିବା ପୋଲିସ ପାଇଁ ସମ୍ଭବ ହୋଇନଥିଲା। ଦୁଇ ମାଫିଆଙ୍କ ପଛ ପକେଟରେ ପିସ୍ତଲ ଥିବା ପୋଲିସ ଦେଖିବାକୁ ପାଇଛି। କେତେକ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ଦୁଇ ମାଫିଆ ମାଲଗୋଦାମ ସାହିକୁ ଅତିକ୍ରମ କରିବା ପରେ ରେଳ ଲାଇନ୍ ଡେଇଁ ଜଳେଶ୍ୱର ସହର ଭିତରକୁ ପ୍ରବେଶ କରିଛନ୍ତି। ବିଭିନ୍ନ ସ୍ଥାନରେ ଥିବା ସିସିଟିଭି ତଥା ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଅନୁଯାୟୀ ଦୁଇ ମାଫିଆଙ୍କ ମଧ୍ୟରୁ ଜଣଙ୍କର ପରିଚୟ ପୋଲିସ ପାଇଥିବା କୁହାଯାଇଛି। ସେହି ମାଫିଆ ଜଣକ ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ସେକପାଡ଼ ଗ୍ରାମର। ସବୁଠାରୁ ବଡ଼ କଥା, ଏହି ଦୁଇ ମାଫିଆଙ୍କ ପଛରେ ଜଳେଶ୍ୱର ପୌରପାଳିକାର ଜଣେ ଜନପ୍ରତିନିଧିଙ୍କ ସମ୍ପୃକ୍ତି ଥିବା ପୋଲିସ ସୂଚନା ଦେଇଛି। କୁହାଯାଉଛି, ପୋଲିସକୁ ଚକମା ଦେଇ ଖସି ପଳାଇଥିବା ଏହି ଦୁଇ ମାଫିଆ ପଶ୍ଚିମବଙ୍ଗରୁ ବ୍ରାଉନସୁଗର ଆଣି ଜଳେଶ୍ୱର ସମେତ ଓଡ଼ିଶାର ବିଭିନ୍ନ ସ୍ଥାନକୁ ପଠାଉଥିଲେ ବୋଲି ତଦନ୍ତରେ ଜଣାପଡ଼ିଛି। ଅନ୍ୟପକ୍ଷେ ମାଫିଆମାନେ ଛାଡ଼ି ଯାଇଥିବା କାରକୁ ପୋଲିସ ଥାନାକୁ ଆଣିଛି। ତେବେ କାରରେ ଥିବା ନମ୍ବରଟି ନକଲି ଓ ଏହି ନମ୍ବରରେ ରାଜପୁର ଗାଁରେ ଏକ ଚାରିଦିନିଆ ଯାନ ରହିଥିବା କୁହାଯାଇଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।